ନୁର୍ଶନ୍ସ ସାସୁଘର ଲୋକେ ମୋ ଅଲିଅଳି ଝିଅ କୁ ବାଡେଇ ମାରିଦେଲେମୋତେ କିଏ ନ୍ୟାୟ ଦେବ? ଜଗତସିଂହପୁର ମଞ୍ଜୁ ବାଳା ମାଈତି ଙ୍କୁ ବୈଦିକ ରୀତିନୀତିରେ ଦୀର୍ଘ 12 ବର୍ଷ ତଳେ ଏରସମା ବ୍ଲକ ପଦ୍ମପୁର ଗ୍ରାମପଂଚାୟତର କୁଳମଣି ମାଈତିଙ୍କ ପୁତ୍ର କୃଷ୍ଣଚନ୍ଦ୍ର ମାଈତି ବିବାହ କରିଥିଲେ। ବୋହୂର 11 ବର୍ଷର ଝିଅ, 4 ବର୍ଷର ପୁଅ ଅଛି। କିନ୍ତୁ କୌଣସି କାରଣ ନଥାଇ ଗତ 13,6,2023 ତାରିଖରେ ଶଶୁର, ଜ୍ୱାଇଁ, ଶାଶୁ, ଦିଅର ମିଳିତ ଭାବେ ମୋ ଝିଅକୁ ବାଡେଇ ବାଡେଇ ମାରିଦେଲେ। ମିଛଟାରେ ତା ମୁହଁରେ ସାମାନ୍ୟ ବିଷ ଢାଳି ଦେଇ ଝିଅ ମରିଗଲା ବୋଲି ଘରକୁ ଫୋନ ମାଧ୍ୟମରେ ଜଣାଇଲେ। ସାଙ୍ଗେ ସାଙ୍ଗେ ଝିଅ ମରିଯିବା ନେଇ ଆମେ ପରିବାର ଲୋକ ଏରସମା ମେଡିକାଲରେ ପହଞ୍ଚିଲୁ। ହେଲେ ଦେଖିଲୁ ଝିଅର ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ଚିହ୍ନ ରହିଛି। ପରେ ଏରସମା ଥାନାରେ ଲିଖିତ ଭାବରେ ଜଣାଇବା ପରେ ଥାନାରୁ ଆଇଆଇସି ଆସି ଏରସମା ମେଡିକାଲରେ ଦେଖିଥିଲେ ଝିଅର କାନମୁଣ୍ଡ ଫାଟିଛି, ବେକରେ ବାଡ଼ିଆ ଚିହ୍ନ ରହିଥିବା ସହିତ ଅଣ୍ଟାରେ ପୂର୍ବରୁ ମଧ୍ୟ ବାଡ଼ିଆ ଚିହ୍ନ ଅଛି। ଏତେ ସବୁ ପ୍ରମାଣ ଥାଇ ପୋଷ୍ଟମର୍ଟମ ନ ହେବା ପୂର୍ବରୁ ଆସାମୀମାନଙ୍କୁ ଏରସମା ଥାନାରୁ ଛାଡ଼ିଦେଲେ ଏବଂ ଦୀର୍ଘ ଦେଢ଼ ମାସ ବିତିଗଲେ ମଧ୍ୟ କାହାରିକୁ ଆରେଷ୍ଟ କରିବା ତ ଦୂରର କଥା, ଆସାମୀମାନେ କହୁଛନ୍ତି ତୁମ ଝିଅର ଯେଉଁଭଳି ଆମେ କରିଛୁ ତୁମର ମଧ୍ୟ ସେହିଭଳି କରିଦେବୁ ଯଦି ତୁମେ ଥାନାରୁ କେସ୍ ନ ଉଠାଅ। ଜ୍ୱାଇଁ ଘର ଲୋକ କହିବା କଥା, ଥାନାର ସବୁ ବାବୁ ଆମର, ନେତା ମନ୍ତ୍ରୀ ଆମର, ତୁମେ ଆମର କିଛି କରିପାରିବନି, କେସ୍ ଉଠାଅ ନଚେତ ତୁମର ଅବସ୍ଥା ତୁମ ଝିଅ ଭଳି ହେବ। ଆମେ ଭୟରେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଲିଖିତ ଅଭିଯୋଗ ଜଣାଇଛୁ। ଏରସମା ପୋଲିସ କିପରି ଆସାମୀମାନଙ୍କୁ ଛାଡ଼ିଦେଲା, କାହା ଚାପରେ ଶୋଇପଡ଼ିଛି? ନ୍ୟାୟ ପାଇବା ଆଶାରେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଧାଇଁ ଆସିଛନ୍ତି ବାପଘର ଲୋକ। ଏଠି ପ୍ରଶ୍ନ ଉଠେ, ପୋଲିସ ତଦନ୍ତ ବେଳେ ମୋ ଝିଅର ଶରୀରରେ ମାଡ଼ ମରାଯାଇଥିବା ନେଇ ସମସ୍ତ ପ୍ରମାଣ ପାଇବା ପରେ ଅଭିଯୁକ୍ତ ଘଣ୍ଟ ଘୋଡ଼ାଇ ଏଠି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ଲାଗୁଛି ପୋଲିସ କେତେ ଟଙ୍କାରେ ବିକ୍ରି ହୋଇଛି। ତେଣୁ ମୁଁ ନ୍ୟାୟ ପାଇବା ପାଇଁ ମୋ ମନର ଆଶା ମଉଳି ଯାଉଛି। ତେବେ ମୋତେ କିଏ ନ୍ୟାୟ ଦେବ? ତେବେ ଚାଲନ୍ତୁ କ'ଣ କହୁଛନ୍ତି ଶୁଣିବା।
ହଁ, ପରିଚୟଟା କହିବେ?
ମୋ ନାଁ ସଞ୍ଜୟ ଗୁଡ଼ିଆ।
ଘର?
ଘର ଗଡ଼ହରିଶପୁର।
କ'ଣ ପାଇଁ ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ?
ଆମ ଭଉଣୀକୁ ମାରିଦେଇଛନ୍ତି ତାଙ୍କ ଶ୍ୱଶୁର ଘର ଲୋକ।
କେଉଁଠି ବାହା ହେଇଥିଲେ?
ସେ ରାମତାରା ଗାଁରେ ବାହା ଦେଇଥିଲେ, ପଦମପୁର ପଞ୍ଚାୟତ ରାମତାରା ଗାଁ।
କେମିତି ସେମାନେ ମାରି ଦେଇଛନ୍ତି ବୋଲି ଆପଣ କେମିତି ଜାଣିଲେ?
ଆମେ ସେ ମାରିଦେଇକିରି ଆମକୁ ଫୋନ୍ କଲେ ଯେ ତମ ଭଉଣୀ ମରି
ମାରିଛନ୍ତି ବୋଲି ଆପଣ କେମିତି ଜାଣିଲେ? ଆଗରୁ କିଛି ଥିଲା କି?
ଆଗରୁ ଆମେ ଯେଉଁଦିନ ତାକୁ ସେ ଯେଉଁ ଭଉଣୀ ମଲେ ତା ଦେଢ଼ ଘଣ୍ଟା ଆଗରୁ ଆମକୁ ଫୋନ୍ ଆସିଛି। ଘଣ୍ଟାଏ ଦେଢ଼ ଘଣ୍ଟା ହେବ ଫୋନ୍ରେ ଆମେ ଭଉଣୀ ସାଙ୍ଗରେ କଥା ହେଇଛୁ। ମାନେ ଭେଣେଇ ବି ମୋତେ ମୋବାଇଲରେ ଫୋନ୍ କରିଛି, କହିଲେ ବୋଉକୁ ଦିଅ। ବୋଉକୁ ମୋବାଇଲ ଦେଲି, ବୋଉ କଥା ହେଉଥିଲା। କଥା ହେବା ଟାଇମ୍ରେ ମୋବାଇଲରେ ହିଁ ଶୁଭୁଛି ମାଡ଼ ଶବ୍ଦ।
ଶୁଭୁଛି?
ଶୁଭୁଛି।
ମାଡ଼ ମରା ହେଇଛି ବୋଲି ତମ ଯୋଉ ଭଉଣୀ ମେଡ଼ିକାଲରେ ଥିଲାବେଳେ ଯାଇଥିଲେ?
ମେଡ଼ିକାଲରେ ଯାଇକି ଦେଖିଲି ତା ଦେହ ହାତ ପୁରା ରକ୍ତରେ ଜୁଡ଼ୁବୁଡ଼ୁ ହେଇଯାଇଛି ପୁରା।
କୋଉଠି ସ୍ପଟ ଥିଲା କି?
ହଁ, ପିଠିରେ, କାନ ମୁଣ୍ଡରେ, ଛାତିରେ ସ୍ପଟ ଅଛି।
ଏ ବିଷୟ ପୋଲିସ ତଦନ୍ତ କରିଥିଲେ କି?
ପୋଲିସ ତଦନ୍ତ କରି ଦେଖିଥିଲେ।
ଦେଖିଲା ପରେ ମଧ୍ୟ ଆସାମୀମାନେ ଗିରଫ ହେଲେଣି?
ଦେଖିଲା ପରେ ମଧ୍ୟ ଆସାମୀମାନେ ଗିରଫ ହେଇନାହାନ୍ତି।
ଆପଣ ଏରସମା ଥାନାରେ ଅଭିଯୋଗ କରିଛନ୍ତି?
ଏରସମା ଥାନାରେ ଅଭିଯୋଗ କରିଥିଲୁ।
କେତେ ଥର ଯାଇଛନ୍ତି?
4-5 ଥର ଆମେ ଯାଇଛୁ।
ଆଜି ତାପରେ କ'ଣ ହେଲା କୁହ?
କିଛି ଯାଇ ବି ସେ ଆସାମୀକି ଧରୁନାହାନ୍ତି, ଆସାମୀ ସେମିତି ବୁଲୁଛନ୍ତି।
ତ ବର୍ତ୍ତମାନ କ'ଣ ଅସୁବିଧା କୋଉଠି ରହୁଛି?
ଅସୁବିଧା ହେଉଛି ଆମ ଭଉଣୀକୁ ମାରିଦେଇଛି ଯେଉଁମାନେ, ସେମାନେ ଏବେ ମାନେ ଖୁଲମ ଖୁଲା ବୁଲୁଛନ୍ତି, ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ? ସେଇଥିପାଇଁ ଆମେ ଆଜି ଏସ୍ପି ଅଫିସକୁ ଆସିଛୁ ନ୍ୟାୟ ପାଇଁ। ଏସ୍ପି ଅଫିସକୁ ଜଣେଇବୁ କ'ଣ ପାଇଁ ଥାନାବାଲା ମାନେ ଏ ଘଟଣାର ତଦନ୍ତ ନେଉନାହାନ୍ତି।
କେସ୍ର କାର୍ଯ୍ୟଭାର କିଏ ନେଇଛନ୍ତି?
କେସ୍ର କାର୍ଯ୍ୟଭାର ନେଇଛନ୍ତି ଯୋଗେଶ୍ୱର ବେହେରା।
ଆପଣ ଲାଗୁଛି ଆପଣ ସେଠି ନ୍ୟାୟ ପାଇପାରିବେ?
ନା, ଆମେ କିଛି ନ୍ୟାୟ ପାଇପାରିବୁ ବୋଲି କାହିଁ ଆମକୁ ଥାନାରୁ ମିଳିବ ବୋଲି ଆମକୁ ଲାଗୁନି।
ପୋଲିସ କ'ଣ କାହା ଚାପରେ ରହୁଛି?
ପୋଲିସ ନିହାତି କାହା ଚାପରେ ରହୁଛି। ଯେଉଁ ପୋଲିସ ଆମକୁ ନ୍ୟାୟ ଦେବା କଥା ସେମାନେ ଚାପରେ ରହିଛନ୍ତି। ଆମକୁ ବାରମ୍ବାର ତାଙ୍କ ଗାଁରୁ ଲୋକ ପଠାଉଛନ୍ତି ମୀମାଂସା ପାଇଁ। ଆମେ ଯେତେ ଥର ମନା କଲୁ ନା ଆମେ କେସ୍ କରୁଛୁ ମାନେ ଆସାମୀକୁ ଧର, ସେମାନେ ଖାଲି କହୁଛି ମୀମାଂସା କର।
କିଏ କହୁଛି? ପୋଲିସ?
ନାଇଁ, ତାଙ୍କ ଗାଁ ଲୋକ।
ଗାଁ ଲୋକ କହୁଛନ୍ତି, କିନ୍ତୁ ପୋଲିସ ଏଥିରେ କୌଣସି ମୁଣ୍ଡ ପୁରଉନି।
ପୋଲିସ ଏଥିରେ କିଛି ମୁଣ୍ଡ ପୁରଉନାହାନ୍ତି।
ଠିକ୍ ଅଛି, ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ବର୍ତ୍ତମାନ ଆମେ ଦାବି କରୁଛୁ ଏସ୍ପି ଅଫିସକୁ ଜଣେଇବୁ, ଏସ୍ପିଙ୍କୁ ଆମକୁ କେମିତି ନ୍ୟାୟ ମିଳିବ।
ଆପଣଙ୍କ ପରିଚୟଟା କୁହନ୍ତୁ।
ରେଣୁବାଳା ଗୁଡ଼ିଆ।
ଘର?
ଘର।
କ'ଣ ହେଇଛି, ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଆସିଛନ୍ତି?
ଝିଅକୁ ରାମତାରେ ବାହାଘର କରିଥିଲି, ମୋ ଝିଅକୁ ମାରିଦେଇଛନ୍ତି ବାଡ଼େଇ ବାଡ଼େଇକି ତା ଶାଶୁ ଶ୍ୱଶୁର ଜ୍ୱାଇଁ। ଆଉ ଦେବା ପରେ ଆମେ ଥାନା, ଏରସମା ଥାନାକୁ ଯାଇଥିଲି, ଏଫଆଇଆର୍ ନେଇକି ଏଫଆଇଆର୍ ଦେଇଥିଲୁ।
ଜ୍ୱାଇଁ।
ଆଉ ଥାନାବାଲା କିଛି କାର୍ଯ୍ୟକ୍ରମ କଲେନି, ଖାଲି ଜ୍ୱାଇଁକି ଧରିଛି, ତା ଶାଶୁ ଶ୍ୱଶୁରକୁ ଏପର୍ଯ୍ୟନ୍ତ ଧରନି। ଦେଢ଼ ମାସ ହେଲେ।
ତାଙ୍କର ପରିବାର ଆସୁନି, ପଚାରୁନି କି ତା ଗାଁ ବାଲାକୁ ପଠାଉଛି ଭଦ୍ର ଲୋକ କରି ମୀମାଂସା କରିବା ପାଇଁ।
ମୀମାଂସା କରିବା ପାଇଁ। ବର୍ତ୍ତମାନ ଅଭିଯୋଗ ଦେବା ପରେ କେତେ ଥର ଗଲେଣି ଏରସମା ଥାନାକୁ?
ଦୁଇଥର ଯାଇଛି।
ଦୁଇଥର ଯାଇଛନ୍ତି?
ଆଜ୍ଞା।
ତ ଏରସମା ଥାନାରେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଏରସମା ଥାନାରେ ପ୍ରତିଶ୍ରୁତି କହିଲେ, ହଉ, ସେ କ'ଣ ଆମେ ନିଶ୍ଚିତ ତମେ କ'ଣ କର, ସମସ୍ତଙ୍କୁ ଧରା ହେବ, ଏଇ କଥା କହିଲେ। ଆମେ ଅପେକ୍ଷାରେ ରହିଲୁ, ଏପର୍ଯ୍ୟନ୍ତ ଧରା।
ଏ ବିଷୟରେ ଆପଣ ପଚାରିଥିଲେ କି ସମସ୍ତଙ୍କୁ ଧରାହେବ ବୋଲି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣକୁ ଧରି ଅନ୍ୟମାନଙ୍କୁ କ'ଣ ପାଇଁ ଛାଡ଼ିଛନ୍ତି?
ଏସ୍ପି ବଡ଼।
ଆପଣ ପଚାରିଥିଲେ କି ଏରସମା ଥାନାରେ ଯେ ଦୁଇ ଜଣଙ୍କୁ ଧରିଛନ୍ତି କ'ଣ ବି?
ପଚାରିଥିଲି, କାହିଁ ଧରା ହେଇନି ଏପର୍ଯ୍ୟନ୍ତ।
କ'ଣ କହିଲେ?
ଧରା ହବ।
ଆପଣଙ୍କୁ ଲାଗୁଛି ସେମାନେ ଧରିବେ ବୋଲି ଭାବୁଛନ୍ତି କି?
ନାଇଁ, ଲାଗିଲାନି।
ଲାଗିଲାନି?
ନାଇଁ।
ତ ଆଜି ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟ?
ଆସିଛୁ।
କ'ଣ ରହିବ ଅଭିଯୋଗ?
ଅଭିଯୋଗ କ'ଣ ରଖିବ?
କ'ଣ ଚାହୁଁଛନ୍ତି?
ଯାଉଛୁ ତା ପାଖକୁ।
ହଁ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସୁକୁମାର ଗୁଡ଼ିଆ, ଘର ଗଡ଼ହରିଶପୁର।
କ'ଣ ଅଭିଯୋଗ ଅଛି?
ଅଭିଯୋଗ, ଗତ 13 ତାରିଖ ଦିନ ମୋ ଝିଆରୀକୁ ତାଙ୍କ ଶ୍ୱଶୁର ଲୋକେ ବାଡ଼େଇକି ମାରିଦେଇଛି ବୋଲିକି ଆମେ ଥାନାରେ ଅଭିଯୋଗ କରିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଥାନାବାଲା ଆମକୁ କୌଣସି ନ୍ୟାୟ ଦେଇନାହାନ୍ତି। ଖାଲି ଜଣକୁ ଆରେଷ୍ଟ କରିଦେଇକି ଆଉ କିଛି ଏପର୍ଯ୍ୟନ୍ତ କରୁନାହାନ୍ତି। ଆମେ କିଛି ଦିନ ପରେ ପୁଣି ଥାନାକୁ ଯାଇକି ପହଞ୍ଚିଲୁ। ଥାନାରେ ସାର୍କୁ ଦେଖାକଲୁ ଯେ ଆମ କେସ୍ କେଉଁ ବାଟ ଗଲା, ଏପର୍ଯ୍ୟନ୍ତ ଆସାମୀ କାହିଁକି ଆରେଷ୍ଟ ହେଇନାହାନ୍ତି? ନା, ପୋଷ୍ଟମର୍ଟମ୍ ରିପୋର୍ଟ ଆସୁ, ରିପୋର୍ଟ ଆସିଲେ ଆମେ ଇନଭେଷ୍ଟିଗେସନ୍ କରିବୁ, କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ କରିବୁ। ଆଜକୁ ପ୍ରାୟ ଦେଢ଼ ମାସ ବିତିଗଲା ପରେ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ଆମେ ପାଇନୁ। ଥାନାବାଲା କୌଣସି ଷ୍ଟେପ୍ ନେଇନାହାନ୍ତି, ଆସାମୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ସେଥିପାଇଁ ଆଜି ଆମେ ଏସ୍ପି କାର୍ଯ୍ୟାଳୟକୁ ଆସିଛୁ। ସେଇ ବିଷୟରେ ମାନେ ଏସ୍ପି ଅଫିସରେ ଜଣାଇବା ପାଇଁ ଆସିଛୁ। କେମିତି ଆମେ ନ୍ୟାୟ ପାଇବୁ, ସେଥିପାଇଁ ଆମେ ଏସ୍ପି ଅଫିସକୁ ଆସିଛୁ।
ଆଜି ଆପଣଙ୍କୁ ଲାଗୁଛି ଆପଣ ନ୍ୟାୟ ପାଇବେ ବୋଲି?
ଆମେ ତ ଏସ୍ପି ଅଫିସକୁ ଆସିଛୁ ଏଥିପାଇଁ, କାହିଁକିନା ଆମେ ଦେଢ଼ ମାସ ହେଇଗଲା ଯେଉଁ ସମୟରେ କୌଣସି ଆମକୁ ସେମିତି ଗୋଟେ ଲାଗୁନି ଯେ ଆମ ପାଇଁ କ'ଣ ଗୋଟେ ନ୍ୟାୟ କରିବେ ବୋଲିକି।
ଆଜି ଯେଉଁ ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ, ଆପଣଙ୍କୁ ଲାଗୁଛି କି ଆପଣ ନ୍ୟାୟ ପାଇପାରିବେ?
ଆଜ୍ଞା, ଆମେ ନ୍ୟାୟ ପାଇବୁ ସେଇ ଆଶାରେ ଆସିକି ଏସ୍ପି ଅଫିସକୁ ଆସିଛୁ।
ଆସିଛନ୍ତି। ଯଦି ନ୍ୟାୟ ନ ମିଳେ କ'ଣ ହେବ ଅସୁବିଧା, କ'ଣ କରିବେ?
ନ୍ୟାୟ ନ ମିଳିଲେ ଧାରଣା ଦେବୁ, ଆଉ କ'ଣ କରିବୁ?
ଜଗତସିଂହପୁରରୁ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।